ବାହୁଙ୍କ ଦର୍ଶନ କରିବାକୁ ପୁରୀରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରୀ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭାବବିହ୍ଵଳ ହୋଇପଡ଼ିଲେ କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମହାପ୍ରଭୁଙ୍କ ଦର୍ଶନ ସହିତ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପରିଦର୍ଶନ କରିଛନ୍ତି। ସେ କହିଛନ୍ତି, ଯେବେ ବି ମୁଁ ପୁରୀ ଆସେ, ଜଗନ୍ନାଥ ଦର୍ଶନ ପରେ କାମ କରିବାକୁ ନୂଆ ଉର୍ଜା ମିଳେ। ମୁଁ ଏଠାରେ ପ୍ରାର୍ଥନା କରିଛି, ମୁଁ ଏବଂ ମୋର ପାର୍ଟି ଦେଶ କଲ୍ୟାଣ ତଥା ବିକଶିତ ଭାରତ ପାଇଁ ସମସ୍ତ କାମ କରିବୁ। ସବକା ସାଥ ସବକା ବିକାଶ ଆହ୍ୱାନ ଦେଇ ସମସ୍ତ କାର୍ଯ୍ୟକର୍ତ୍ତା ସମାଜ ମଙ୍ଗଳ ପାଇଁ କାମ କରିବେ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
दर्शन करने का सौभाग्य प्राप्त हुआ। यहाँ जब भी आता हूँ तो मुझे समाज के लिए काम करने के लिए एक नई ऊर्जा मिलती है, एक नई ताकत मिलती है, एक नया उत्साह सृजन होता है। मैं भगवान जगन्नाथ को नमन करते हुए मैंने प्रार्थना की है कि मुझे सुबुद्धि और शक्ति दे, ताकि मैं और मेरी पार्टी प्रधानमंत्री मोदी जी के नेतृत्व में देश के कल्याण के लिए, विकसित भारत के लिए, समाज मंगलमय हो, सबका साथ, सबका विकास, सबका विश्वास, सबका प्रयास, इस मंत्र को लेकर विकसित भारत को आगे बढ़ाने का काम में हम सब लोग अपने आप को आहूत करें और पार्टी के सभी कार्यकर्ता को नई ताकत मिले, ताकि समाज कल्याण में हम अपने आप को पूरी ताकत से लगाएं और समाज मंगलमय रहे, खुशमय रहे, ये भगवान जगन्नाथ से प्रार्थना।
ଜୟ ଜଗନ୍ନାଥ। ଆଜି ଆମର ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରର ଜଗତ ପ୍ରସାଦ ନଡ୍ଡାଜୀ ଆଉ ତାଙ୍କ ସହଧର୍ମିଣୀ ମଲ୍ଲିକା ନଡ୍ଡାଜୀ ଆସିଥିଲେ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଉ ସେ ପ୍ରଥମେ ସିଂହଦ୍ୱାର ଆସି ପହଞ୍ଚିଥିଲେ। ତାଙ୍କୁ ଆମେ ଏଠି ସ୍ୱାଗତ କରିଥିଲୁ। ତାପରେ ସେ 22 ପାହାଚ ଦେଇ ଭିତରକୁ ଯାଇଥିଲେ ଆଉ ଭିତରେ ମଧ୍ୟ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଆଉ ଦର୍ଶନ କରି ଦୀପ ଆଳତି କରି ତାପରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥିଲେ ଏବଂ ବିମଳା ମାତା ମନ୍ଦିରକୁ ଦର୍ଶନ କରି ସେଠି ମଧ୍ୟ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ସାକ୍ଷୀଗୋପାଳ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ ଏବଂ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେବା ପରେ ରୋହିଣୀ କୁଣ୍ଡ ପାଖକୁ ଯାଇଥିଲେ ଏବଂ ତାପରେ ବଟ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିଥିଲେ ଏବଂ ଗଣେଶଙ୍କୁ ଦର୍ଶନ କରି ତାପରେ ସତ୍ୟନାରାୟଣ ମହାପ୍ରଭୁଙ୍କୁ ଦର୍ଶନ କରି 22 ପାହାଚ ଦେଇ ବାହାରକୁ ଆସିଥିଲେ। ବହୁତ ଖୁସି ଥିଲେ। ଆଉ ତାଙ୍କ ନାଁରେ ମଧ୍ୟ ଆଜି ବାନା ମଧ୍ୟ ମୁଁ ବାନ୍ଧିଥିଲି ଆଉ ତାଙ୍କୁ ରସିଦ ମଧ୍ୟ ଦେଲି। ଆଉ ସେଥିପାଇଁ ମଧ୍ୟ ସେ ବହୁତ ଖୁସି ହେଇଗଲେ। ଆଉ ତାପରେ ମଧ୍ୟ ସେ ବାହାରକୁ ଦର୍ଶନ କରି 22 ପାହାଚ ଦେଇ ପତିତପାବନ ଦର୍ଶନ କରି ଆସି ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ।
ପୁରୀରୁ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।